ଏବେ ଆମର ଶପଥ ପାଠ ହେଲା। ହଁ, ତ ଆମେ ଶପଥ କରୁଛୁ, ଭଲ ପାଠ ପଢିବୁ, ପ୍ରତ୍ୟେକ ଦିନ ସ୍କୁଲକୁ ଯିବୁ, ସ୍କୁଲରେ ଗୁରୁଜୀ ଓ ଗୁରୁମାଙ୍କ କଥା ମାନିବୁ, ଘରେ ବାପା ମାଙ୍କ କଥା ମାନିବୁ, ଘରୁ କୌଣସି ପଇସା ଚୋରି କରିବୁ ନାହିଁ। ଆଉ ଥରେ କୁହ, ଘରୁ କୌଣସି ପଇସା ଚୋରି କରିବୁ ନାହିଁ। ଆମେ ମିଛ କହିବୁ ନାହିଁ। ଆମେ ମିଛ କହିବୁ ନାହିଁ। ଆମେ ପରିବେଶ ପ୍ରତି ଯତ୍ନ ନେବୁ। ଆଚ୍ଛା, ପରିବେଶ ପ୍ରତି ଯତ୍ନ କଲେ କଣ ବୁଝୁଛ କହିଲ? ହଁ, ଗଛ ଲଗେଇବ। ଆଉ କଣ କରିବ? ଆମେ ସ୍କୁଲରେ ଯାଉଛେ, ଅଳିଆ ଆବର୍ଜନା ବାହାରେ ପକେଇବାନି। ତମେ ସବୁ କଣ କରୁଛ? ଚକୋଲେଟ ଫକଲେଟ ଖାଉଛ, ସେଠି ଆଡେ ସେଠି ପକେଇ ଦଉନା, ତାକୁ ପକେଇବୁ ନାହିଁ। ଆଉ ଗୋଟିଏ କାମ କଣ କରିବ? ଆମେ ଗଛକୁ ନଷ୍ଟ କରିବୁ ନାହିଁ। କୌଣସି ବି ଗଛ ହଉ, ତାକୁ କେବେ ଉପାଡ଼ିବୁ ନାହିଁ। ଆଉ କଣ ରହିଗଲା? ଆମେ କୌଣସି ନିଶା ଦ୍ରବ୍ୟ ସେବନ କରିବୁ ନାହିଁ। କୁହ, ଆମେ ଶପଥ କରୁଛୁ, କୌଣସି ନିଶା ଦ୍ରବ୍ୟ ସେବନ କରିବୁ ନାହିଁ। ଆମେ କୌଣସି ନିଶା ଦ୍ରବ୍ୟ ସେବନ କରିବୁ ନାହିଁ। ଘରେ ଯଦି କୌଣସି ବ୍ୟକ୍ତି ନିଶା ଦ୍ରବ୍ୟ ସେବନ କରୁଥାଏ, ଘରେ ଯଦି କୌଣସି ବ୍ୟକ୍ତି ନିଶା ଦ୍ରବ୍ୟ ସେବନ କରୁଥାଏ, ଘରେ ଯଦି କୌଣସି ବ୍ୟକ୍ତି, ଯଦି ଆମ ଘରେ କୋଉ ବ୍ୟକ୍ତି ନିଶା ଦ୍ରବ୍ୟ ସେବନ କରୁଛି, ଆମେ କଣ କରିବା? ଏଇ, ଯଦି ଆମ ଘରେ କିଏ କୌଣସି ନିଶା ଦ୍ରବ୍ୟ ସେବନ କରୁଛି, ଆମେ କଣ କରିବା? ତାକୁ କଣ କରିବୁ? ତାକୁ ସମସ୍ତେ ମନା କରିବେ। କଣ କହିବ? କୁହ, ନାଇଁ, ଏଇ ନିଶା ଜିନିଷ ଖାଉନି। ନିଶା ଜିନିଷ ଖାଇଲେ କଣ ହବ? ତମେ ବାରମ୍ବାର ନିଶାର ଅଧୀନରେ ରହିଯିବ। ତମେ ବାରମ୍ବାର ନିଶାରେ ଅଧୀନରେ ରହିଯିବ। ହେଲା? କିଛି ଯାହା କହୁଛି ଶୁଣୁ ଶୁଣକୁ। ନିଶା ଦ୍ରବ୍ୟ ଯିଏ ଖାଉଥିବ ତାକୁ ବାରଣ କରିବା, ଆମେ ନିଜେ ଖାଇବା ନାହିଁ। ହେଲା? ଆଉ କଣ ରହିଗଲା? ଆଉ ଗୋଟିଏ ଲାଷ୍ଟ ରହିଗଲା। ଆମେ ମୋବାଇଲ ଟିକେ, ଆମେ ବାରମ୍ବାର ମୋବାଇଲ ଦେଖିଲେ କଣ ହବ? ଆଖି ଖରାପ ହେଇଯିବ। ସିଏ ଆମର ବୁଝିବା ଶକ୍ତିକୁ କମ କରେଇଦବ। ବାରମ୍ବାର ଆମର ଅଭ୍ୟାସ ହେଇଯିବ ନା ଇଏ ମୋବାଇଲ ସବୁ ଦେଖି କରିଦେବା ପାଇଁ। ତ ଆମ ବ୍ରେନଟା, ଆମ ମସ୍ତିଷ୍କ, ଆମର ଚିନ୍ତାଧାରା ଶକ୍ତି ବଢିବ କେମିତି? ସେ କମେଇଦବ। ଆମେ ଠିକ ଭୁଲ